ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ତ ଏବେ ଚାଲନ୍ତୁ ଦେଖିବା ଆମ ଘରେ କିଏ କ'ଣ କରୁଛନ୍ତି। ଏପଟେ ଦେଖନ୍ତୁ, ଛୁଆମାନେ ପଢ଼ାପଢ଼ି କରୁଛନ୍ତି ସବୁ। ବାପରେ ବାପ, କ'ଣ ଜୁତା ପିନ୍ଧିକି ଆଜି ରୋଷେଇ କରୁଛ?
ଯେହେତୁ ଥଣ୍ଡାଟା ଅଧିକ ଲାଗୁଛି, ସେଥିପାଇଁ ମୁଁ ଶାଲଟିକୁ କାଢ଼ିକି ରଖିଦେଇଛି ଆଉ ଜୁତାଟିକୁ ପିନ୍ଧିଛି।
ଆଜି କ'ଣ ରୋଷେଇ ହେଉଛି?
ଆଜି ପ୍ରସ୍ତୁତ ହେଉଛି ଆଳୁ କଷା।
ଆଜି ତାହେଲେ ଫ୍ରେଣ୍ଡ, ଆମର ଆଳୁ କଷା ହେବ। ଆଳୁ କଷା ସହିତ ଏପଟେ ଦେଖିପାରୁଛନ୍ତି, ଏପଟେ ରୁଟି ଆମର ରେଡ଼ି ହେଇକି ଅଛି। ରୁଟି ହେଇସାରିଛି, ରୁଟି ଆଉ ଆଳୁ କଷା। ଆଳୁ କଷା ପ୍ରସ୍ତୁତ କରୁଛନ୍ତି ଆମର ଅନୁ ଚୌଧୁରୀ। ତାଙ୍କ ନାଁ ମୁଁ ଦେଇଛି ଅନୁ ଚୌଧୁରୀ। ଆଉ କ'ଣ କୁହ?
କହିବିନି, ଆଳୁ କଷା ପ୍ରସ୍ତୁତ କରୁଛି, ଆପଣ ଖାଇବେ ଆଳୁ କଷା।
ଦେଖିପାରୁଛନ୍ତି, ଆକ୍ଚୁଆଲି ଆଳୁ କଷାଟା ସିଏ ତିଆରି କରୁନାହାନ୍ତି, ମୁଁ କରୁଛି ଆଳୁ କଷାଟା। ଦେଖିପାରୁଛ ମୁଁ କେମିତି ତିଆରି କରୁଛି, ତାଙ୍କ ନାଁରେ ହିଁ ଯାଉଛି। ତ ସାଙ୍ଗମାନେ, ଏବେ ଆମର ତରକାରୀ ପୁରା ରେଡ଼ି ହେଇସାରିଲାଣି। ତ ଆସନ୍ତୁ ଦେଖିବେ କେମିତି ହେଇଛି ତରକାରୀଟା। କ୍ୟାମେରାମ୍ୟାନ୍, ଏଠିକି ଆସିଲ। ଦେଖିପାରୁଛ, ତରକାରୀ ଆମର ପୁରା ରେଡ୍ କରୁଛନ୍ତି। ଇଏ ଏଇ ହେଉଛନ୍ତି ଆମର ମୁଖ୍ୟ ଆକୁ ପୁରା ତରକାରୀକି ପୁରା ନାଲିଆ କରିକି ସବୁ ରଖିନାହାନ୍ତି। ଦେଖ, ମୁଁ ଏଇର ସବୁ ରେଡ୍ କଲର୍ ଖାଆନ୍ତି ତରକାରୀ ନା। ଆକ୍ଚୁଆଲି ଟିକେ ଭଲ ରୋଷେଇ କରନ୍ତି ସିଏ। ମୁଁ ତାକୁ ସିନା ମାରିନି ଟିକେ ଏବେ, କିନ୍ତୁ ଭଲ ରୋଷେଇ କରନ୍ତି ସିଏ ଆମର।